ଏଇଟା ହଉଛି ନାରାୟଣପାଟଣା ହଉଛି ଗୋଟେ rural area. Narayanpatna is rural area. We want, Narayanpatna is rural area. We want this.
କଣ ହବ?
ଗୋଟେ ରୁରାଲ ଏରିଆରେ ଏହା ଜରୁରୀ। କଣ ପାଇଁ ଆପଣ ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ମେଡିକାଲରେ ଆପଣ ବେଶୀ ଏକ୍ସପିରିଏନ୍ସ ଅଛି। ଆଲିଗେସନ ଆଜି ଏଠି କରିବାର ଥିଲା। କାହିଁକି ଆପଣଙ୍କର ମେଡିକାଲର ପ୍ରୋବ୍ଲେମ ଥିଲା ଆଗରୁ କଲେକ୍ଟର।
ନାଇଁ, ଆମେ ଶୁଣନ୍ତୁ, ହଁ, ଯାଇଥିଲୁ ଆଜ୍ଞା। ଆମେ ଯେତିକି ଫେସ୍ କରୁଛୁ, we are facing so many problems at medical. We are ଏଠି ସିଏ ନାକି ସବୁ ଚେଞ୍ଜ
ବେଆଇନ ଭାବରେ ଚାଲି ଆସୁଥିବା ଏକ ଘରୋଇ କ୍ଲିନିକ୍ ଉପରେ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ କରି ସିଲ୍ କରିଛି। ଯାହାକି କୋରାପୁଟ ଜିଲ୍ଲା ମାଓ ଇଲାକା ନାରାୟଣପାଟଣା ବ୍ଲକ ସଦର ମହକୁମା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ଡି.ପି. ଚୌଧୁରୀ କ୍ଲିନିକ୍ ଚାଲି ଆସୁଥିଲା। ତେବେ ଆଜି କୋରାପୁଟ ଜିଲ୍ଲା ସିଡିଏମ୍ଓ ଓ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ କରିବା ସମୟରେ ସେଠାରେ ନିଜକୁ ସ୍ୱାସ୍ଥ୍ୟ ଟେକ୍ନିସିଆନ କହୁଥିବା ବ୍ୟକ୍ତି ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଥିଲେ। ପରେ ଅନ୍ୟ କିଛି କ୍ଲିନିକ୍ କର୍ମଚାରୀ ସେଠାରେ ଥାଇ ଇଞ୍ଜେକ୍ସନ, ସାଲାଇନ୍ ଦେଉଥିବା ବେଳେ ସେମାନଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟ ବିଭାଗର ପ୍ରମାଣପତ୍ର ନଥିଲା। ଏପରିକି ଡି.ପି. ଚୌଧୁରୀ କ୍ଲିନିକ୍ର କୌଣସି କାଗଜପତ୍ର ନଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ ସମୟରେ ଅନେକ ଦିଗରେ ଯାଞ୍ଚ କରିଥିଲେ ସୁଦ୍ଧା ଡି.ପି. ଚୌଧୁରୀ କ୍ଲିନିକ୍ କୌଣସି ପ୍ରମାଣ ଦେଖାଇ ପାରିନଥିଲେ। ଏଥିସହିତ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ମାଗିଥିଲେ ସୁଦ୍ଧା ସେମାନେ ଦେଖାଇ ପାରିନଥିଲେ। ତେବେ ଦୀର୍ଘ ବର୍ଷ ଧରି ଗରିବ ଆଦିବାସୀଙ୍କ ଜୀବନ ସହିତ ଖେଳ ଖେଳି ଆସୁଥିଲା ଡି.ପି. ଚୌଧୁରୀ କ୍ଲିନିକ୍, ଯାହା ପୁରାପୁରି ବେନିୟମ ଭାବରେ ଚାଲି ଆସୁଥିବା ବେଳେ ଆଜି ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଡି.ପି. ଚୌଧୁରୀ କ୍ଲିନିକ୍ ଉପରେ ଚଢ଼ାଉ କରି ସିଲ୍ କରିଛନ୍ତି। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ପହଞ୍ଚି ଚଢ଼ାଉ କରୁଥିବା ଅଫିସରଙ୍କୁ ବିରୋଧ କରିବାରୁ ସ୍ଥାନୀୟ ପୋଲିସ, ତହସିଲଦାର ଓ ବିଡିଓ ସେଠାରେ ପହଞ୍ଚିଥିଲେ।
କାଲି କଲେକ୍ଟରଙ୍କର ଇନଷ୍ଟ୍ରକ୍ସନରେ ଆଜି ଆମେ ଆସିଛୁ। ଖାଲି ଏଠିକି ନୁହଁ, ଅନ୍ୟ ଯେତେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେ ବର୍ତ୍ତମାନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଗ୍ରାଜୁଆଲି ତାର ରୁଟିନ୍ ଇନ୍ସପେକ୍ସନ୍ ଆରମ୍ଭ ହେବ। ଯେହେତୁ ଆମେ ଶୁଣିଲୁ ଯେ ଯେଉଁ ଲାବୋରେଟୋରୀ ଚାଲିଛି ବା କ୍ଲିନିକ୍ ଚାଲିଛି ବିନା ରେଜିଷ୍ଟ୍ରେସନରେ, ବିନା ଅଥରାଇଜେସନରେ, ବିନା ଲାବୋରେଟୋରୀ ଟେକ୍ନିସିଆନର ତାର କୌଣସି ସାର୍ଟିଫିକେଟ୍ରେ କିମ୍ବା କୌଣସି ଡକ୍ଟରଙ୍କର ଡିସପ୍ଲେ ବି ହେଉନି, କୌଣସି ଡକ୍ଟର କିଏ ବସୁଛନ୍ତି କ'ଣ ନାହିଁ। ଆମେ ରୁଟିନ୍ ବର୍ତ୍ତମାନ ଆସିଛୁ ଇନ୍ସପେକ୍ସନ୍ କରିବା ପାଇଁ। ଆମେ ଯେତେଟା ଦେଖିଲୁ ତାଙ୍କ କାଗଜପତ୍ର, ସେ କାଗଜପତ୍ରରେ ତାଙ୍କର ସେ ବି କୌଣସି ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଯିଏ ବି ଏଠି ବ୍ଲଡ଼ ଟେଷ୍ଟ କରୁଛନ୍ତି, ତାଙ୍କ ବ୍ଲଡ଼ ଟେଷ୍ଟ ଗୁଡ଼ା କେତେ ଅଥେଣ୍ଟିକ୍ କ'ଣ, ଯେହେତୁ ସେ ତାଙ୍କର କାଗଜପତ୍ର ଦେଇପାରିଲେନି କି ସେ କେଉଁଠି ସାର୍ଟିଫିକେଟ୍ ତାଙ୍କର ଦେଇପାରୁନାହାନ୍ତି, ତେଣୁ ଆମେ ସେଥିପାଇଁ ପୁରା କନଫର୍ମ ହେଇପାରିଲୁନି। ତାପରେ ଯେଉଁ ଡକ୍ଟର ଯିଏ ଆସୁଛନ୍ତି, ତାଙ୍କର ପ୍ୟାନେଲ୍ ଲିଷ୍ଟ, ତାଙ୍କର ଯେଉଁ ଆଗ୍ରିମେଣ୍ଟ ବି, ସେ ଆଗ୍ରିମେଣ୍ଟ ପେପର ବି ଦେଖେଇ ପାରୁନାହାନ୍ତି। ତାପରେ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା କଥା ସେ କହୁଛନ୍ତି, ସେ କହିଲା ମୁଁ ଭୁଲି ଯାଇଛି, ମୋର ମନେ ଅଛି ଆପ୍ଲାଏ କରିବା କଥା, କିନ୍ତୁ ମୁଁ ଭୁଲି ଯାଇଛି ମୁଁ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପାଇଁ। ସେ ବି ଏଭିଡେନ୍ସ ବି ଆମେ ଦେଖେଇ ପାରୁନାହାନ୍ତି। ତେଣୁ ଏମିତି ଗୁଡ଼ାଏ ଜିନିଷ ରହିଛି। ତାପରେ ବାୟୋମେଡ଼ିକାଲ ୱେଷ୍ଟ ଯେଉଁଗୁଡ଼ା ରହିଛି, ଯାହା ସବୁ ମାନେ ଆପଣଙ୍କର ସାଲାଇନ୍ ବୋତଲ ହେଲା କି ଅନ୍ୟାନ୍ୟ ସାଲାଇନ୍ ଟ୍ୟୁବ୍ ହେଲା କି ଅନ୍ୟାନ୍ୟ
ଆଜ୍ଞା, ଏଇଠି କିଏ ସର୍ଜରୀ କରୁଛି କି ଛାଡ଼ନ୍ତୁ ଆଜ୍ଞା, ସେ ସବୁ ଷ୍ଟୋରି ଯିବେ।
ନାଇଁ, ପଚାର ଅଛି ବାବୁ, ନା ଏଠି ପଚାର ଅଛି। We are the public. We want to know what is the problem. We are the public of Narayanpatna block.
ଆମକୁ ଟିକେ ପଚାରିବାକୁ ଦିଅ ରେ।
Area.
ମିଡ଼ିଆକୁ ଟିକେ ପଚାରିବାକୁ ଦିଅ ରେ।
ଇଞ୍ଜେକ୍ସନ୍ ହେଲା, ଛୁଞ୍ଚି ହେଲା, ଏଗୁଡ଼ା ଯେମିତି ଭାବରେ ଡିସ୍ପୋଜ୍ କରିବା କଥା କରାହେଉନି। ଯାହାଫଳରେ ଧର ଗୋଟେ ଲୋକ ଆସି ଟ୍ରିଟମେଣ୍ଟ ହେଉଛି, ସେ ଲୋକକୁ ଅନ୍ୟ ଲୋକକୁ ବି କ୍ରସ୍ ଇନଫେକ୍ସନ୍ ହେବାର ଚାନ୍ସ ବି ଅଛି। ତା ସବୁ ନିୟମ ଅଛି, କେମିତି ସବୁ ୱେଷ୍ଟ ନେବା କଥା, ବିନ୍ ଫିନ୍ ରହିବା କଥା, ସେଗୁଡ଼ା କିଛି ନାହିଁ।
ହେଲେ ଆପଣଙ୍କ ତଦନ୍ତରେ ଯାହା ଜଣାପଡ଼ୁଛି, ଏଇଟା ବେଆଇନ?
ନିଶ୍ଚୟ ବେଆଇନ।
ଆଚ୍ଛା, ଏବେ ବର୍ତ୍ତମାନ ଏଠି ଗୋଟେ କ୍ଲିନିକ୍ ଅଛି ସାର୍, ଯେଉଁଟାକି ଅଭିଯୋଗ ହେଉଛି, ଆପଣ ବି ଶୁଣୁଥିବେ, ଏଠି ଯେଉଁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଏଇସବୁ ସୁବିଧା ନଥିବା ବେଳେ ଏଠି ଯେଉଁ ସୁବିଧା ମିଳୁଛି, ଏ ସୁବିଧାକୁ ସେମାନେ ଏଟାକୁ ଆପଣ ଯଦି ବର୍ତ୍ତମାନ ଇଏ କରିବେ, ତାକୁ ବିରୋଧ କରୁଛନ୍ତି।
ଆପଣଙ୍କ ପାଇଁ ସୁବିଧା ମିଳିଥାଇପାରେ, କିନ୍ତୁ ଏଇ ଯେଉଁ ବେଆଇନ ସୁବିଧା ହେଉଛି, ଆଜି ଧରନ୍ତୁ କିଏ ଗୋଟେ ଏକ୍ସପାୟାର କରିଗଲା, ଭୁଲ ଇଞ୍ଜେକ୍ସନ୍ ଚାଲିଗଲା କି ତା ପାଇଁ କିଏ ରେସ୍ପନ୍ସିବଲ୍ ହେବ?
ଆଚ୍ଛା, ବର୍ତ୍ତମାନ ତ ଡେଙ୍ଗୁ ଚାଲିଛି ସାର୍ ନାରାୟଣପାଟଣାରେ। ଡେଙ୍ଗୁ ତ ସ୍ଥିତି ଆପଣ ଜାଣିଛନ୍ତି। ସେପରି ଡେଙ୍ଗୁର ପରୀକ୍ଷା ପାଇଁ କୌଣସି ସୁବିଧା ଏଠାରେ ନାହିଁ। ଲୋକ କ'ଣ କରିବେ?
ଶୁଣନ୍ତୁ, ଡେଙ୍ଗୁ ପରୀକ୍ଷା ପାଇଁ ଆମେ ଯଦି ଯାହାର ଡେଙ୍ଗୁ ସସ୍ପେକ୍ଟ କରାହେଉଛି, ତାର ବ୍ଲଡ଼ ସାମ୍ପୁଲ ଆମର ଲାବୋରେଟୋରୀ ଯାଉଛି, କୋରାପୁଟକୁ ପଠାହେଉଛି। ଆଜି ବି 50-60ଟା ସାମ୍ପୁଲ ବି କଲେକ୍ସନ୍ ହେଇଛି କାଲିଠୁ ଆଜି ପର୍ଯ୍ୟନ୍ତ। ସେଠି ଯେଉଁଗୁଡ଼ାକ ଆମେ ପଜିଟିଭ୍ ମେସିନ୍ ଯେଉଁ ଏଲିଜା ମେଥଡ଼ ହେଉଛି, ସେଇଟା ଯେତେବେଳେ ଆମେ ପଜିଟିଭ୍ ବାହାରୁଛି, ଆମେ ଡିକ୍ଲେୟାର କରୁଛୁ ଯେ ଡେଙ୍ଗୁ ପଜିଟିଭ୍। ଆମର ଯେଉଁ କାର୍ଡ଼ ଟେଷ୍ଟ ଏମାନେ କରୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ନାହିଁ କିମ୍ବା ଏଇ ଟେଷ୍ଟ ଉପରେ କୌଣସି ଆମେ ମାନେ ବିଶ୍ୱାସକୁ ନେଇପାରିବନି, ଯେଉଁଥିରେ ଫଲ୍ସ ପଜିଟିଭ୍ ବହୁତ ବାହାରୁଛି। ସେଥିରେ ଆମେ ତାକୁ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ସେଥିରେ କରିବା ପାଇଁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତାର ସ୍ୱତନ୍ତ୍ର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ରହିଛି ଏଲିଜା ମେସିନ୍, ସେଇଥିରେ ହିଁ ହେଉଛି, ଯେଉଁଟାକି କନଫର୍ମେଟିଭ୍ ଟେଷ୍ଟ।
ସେଇଟା ଆସୁ ଆସୁ 2 ଦିନ ଲାଗିଯାଉଛି ସାର୍ କହୁଛନ୍ତି।
ନାଇଁ ଆଜ୍ଞା, ଆଜି ଧରନ୍ତୁ ବ୍ଲଡ଼ ଟେଷ୍ଟ ହେଲା, ଏଠି ପ୍ଲେଟଲେଟ୍ କାଉଣ୍ଟ ଧରନ୍ତୁ କମିଲା, ଯଦି କମିଗଲା ବେଶୀ 60 ତଳକୁ ହେଇଗଲା କି କ'ଣ ହେଲା, ଆମେ ତାକୁ ଇମିଡ଼ିଏଟ୍ ରେଫର କରିଦେବା, କିଛି ଅସୁବିଧା ନାହିଁ।
ସେଇଟା ପ୍ଲେଟଲେଟ୍ ଏଇଠି ଚେକିଂ ହେଉଛି ସାର୍?
ଏଠି ସେ ପ୍ଲେଟଲେଟ୍ ଚେକିଂ ହେଉଛି। ସେଇଟା ପ୍ରଥମ ଜିନିଷ, ଆମେ ପ୍ଲେଟଲେଟ୍ ଏଠି ଚେକିଂ କରୁଛୁ।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।